ମୁଖ୍ୟମନ୍ତ୍ରୀ କହୁଛନ୍ତି ମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତଥ୍ୟ ଥିବ, ପ୍ରମାଣ ଥିବ। ସେ ତଥ୍ୟ ପ୍ରମାଣ କ'ଣ ଭାଷଣ ଦେବା ପାଇଁ ରଖିଛନ୍ତି? ଆପଣ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ସର୍ବମୟ କର୍ତ୍ତା, ଆପଣଙ୍କ ହାତରେ କ୍ଷମତା, ଆପଣଙ୍କ ହାତରେ ଭିଜିଲାନ୍ସ, ଆପଣଙ୍କ ହାତରେ ପୋଲିସ, କରିକି ଦେଖନ୍ତୁ ନା। ତିନୋଟି ପରିବାର ଉପରେ ଯାଇକରି ଚଢ଼ଉ କରୁନାହାନ୍ତି, କିଏ ମନା କରୁଛି ଆପଣଙ୍କୁ? ଗାଁରେ ଆପାର୍ଟମେଣ୍ଟ କରିବା କଥା କାହିଁକି ଚିନ୍ତା କରାହେଉଛି? ଗାଁକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି ଆପଣ? ଓଡ଼ିଶାର ଯେଉଁ ଗାଁର ଯେଉଁ ଷ୍ଟ୍ରକ୍ଚର ଅଛି ତାକୁ ନଷ୍ଟ କରିଦିଅନ୍ତୁ ଏବଂ ଜମି ଗୁଡ଼ାକ କର୍ପୋରେଟକୁ ଦେଇଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଲୁଟୁଛନ୍ତି ବୋଲି କାହିଁକି କହୁଛନ୍ତି? ସେ କରୁଛନ୍ତି କ'ଣ? ମୁଖ୍ୟମନ୍ତ୍ରୀ କ'ଣ ଭାଷଣ ଦେବା ପାଇଁ ଅଛନ୍ତି? ଯଦି ମୁଖ୍ୟମନ୍ତ୍ରୀଙ୍କର ପାଖରେ ପ୍ରମାଣ ଅଛି ଯେ କେହି କେହି ଲୁଟୁଛନ୍ତି, ମୁଁ ଜାଣିନି କେଉଁ ତିନିଟା ପରିବାର ଲୁଟୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତଥ୍ୟ ଥିବ, ପ୍ରମାଣ ଥିବ। ସେ ତଥ୍ୟ ପ୍ରମାଣ କ'ଣ ଭାଷଣ ଦେବା ପାଇଁ ରଖିଛନ୍ତି? ମୁଖ୍ୟମନ୍ତ୍ରୀ ଭାବରେ ଲୋକ ତାଙ୍କୁ ଯେଉଁ କ୍ଷମତା ଦେଇଛନ୍ତି, ସେ କ୍ଷମତାର ବ୍ୟବହାର କ'ଣ କେବଳ ଭାଷଣ ଦେବା ପାଇଁ? ଯଦି ଆପଣ ମୁଖ୍ୟମନ୍ତ୍ରୀ ଭାବରେ କହୁଛନ୍ତି ଯେ ତିନୋଟି ପରିବାର ଯାଜପୁର ଜିଲ୍ଲାକୁ ଲୁଟୁଛନ୍ତି, ତାହେଲେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଚୌକିରେ ବସିକରି କରୁଛନ୍ତି କ'ଣ? ଗୀତ ଗାଉଛନ୍ତି ନା ସାମ୍ବାଦିକତା କରୁଛନ୍ତି? ଆମେ ସାମ୍ବାଦିକ ମାନେ ଆମେ ରିପୋର୍ଟ କରୁ, ଆମ ପାଖରେ କ୍ଷମତା ନାହିଁ, ଆମେ କହିଦେଉ ଯେ ହଁ ଅମୁକ ଲୋକ ଦୁର୍ନୀତି କରିଛି। ଆପଣ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ସର୍ବମୟ କର୍ତ୍ତା, ଆପଣଙ୍କ ହାତରେ କ୍ଷମତା, ଆପଣଙ୍କ ହାତରେ ଭିଜିଲାନ୍ସ, ଆପଣଙ୍କ ହାତରେ ପୋଲିସ, ଭାଷଣ ଦେଉଛନ୍ତି। ଭାଷଣ ଶୁଣିନୁ ଆମେ, ବହୁତ ଭଲ ଭାଷଣ ଶୁଣିଛୁ ଆପଣଙ୍କଠୁ। କରିକି ଦେଖନ୍ତୁ ନା, ତିନୋଟି ପରିବାର ଉପରେ ଯାଇକରି ଚଢ଼ଉ କରୁନାହାନ୍ତି, କିଏ ମନା କରୁଛି ଆପଣଙ୍କୁ? ଆରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାଷଣ, ସେଥିରେ ତାର ଅର୍ଥ ସେତେବେଳେ ଜଣାପଡ଼ିବ ଯଦି କିଛି ଆକ୍ସନ୍ ହେବ। ଯେମିତି ଖଣି ମାଫିଆ ମାନେ ସବୁ ଜାଗାରେ ଜେଲ୍ ପଛରେ ଥିବେ, 4 ମାସ ହେଇଗଲାଣି, କେତେ କିଏ କିଏ ଜେଲ୍ ଅଛନ୍ତି?
ତିନିଟି ପରିବାର କହିଛନ୍ତି, କିନ୍ତୁ ତାଙ୍କ ନାଁ ନେଇନାହାନ୍ତି।
ସେଇ ତ, ସେ ତିନିଟା ପରିବାର କେଉଁ ପରିବାର ତ ଆମେ ଜାଣିନୁ ନା, ତାର ଖବର ତ ତାଙ୍କ ପାଖରେ ଅଛି, ସିଏ ବୁଝନ୍ତୁ, ସିଏ ଦେଖାନ୍ତୁ ଯେ କେଉଁ କେଉଁ ପରିବାର। କେବଳ ଭାଷଣ ଦେବା ପାଇଁ ଏଗୁଡ଼ାକ ଶୁଣିବାକୁ ଭଲ ଲାଗେ। କାହିଁକି ଆମେ ତ ଏତେ ଭଲ ଭାଷଣ ଶୁଣିଛୁ, ଆଉ ନୂଆ କିଛି କରନ୍ତୁ ନା, ଖାଲି ଭାଷଣ ଦେଇକରି ଏଇ ପରିବାର ଲୁଟିଦେଲେ, ସେଇ ପରିବାର ଲୁଟିଦେଲେ। ମୁଖ୍ୟମନ୍ତ୍ରୀ ଟିକେ ଭାବନ୍ତୁ, କ୍ଷମତା ତାଙ୍କ ହାତରେ ଅଛି, ବିରୋଧୀ ଦଳ ନେତା ହେଇକି ସେ ନାହାନ୍ତି, ଏବେ ବି ସେ ବିରୋଧୀ ଦଳ ନେତା ମୋଡ଼ରେ ଅଛନ୍ତି। ବିରୋଧୀ ଦଳର ଉପନେତା ଥିଲାବେଳେ ସେ ଯେମିତି କଥାବାର୍ତ୍ତା କରୁଥିଲେ, ଏବେ ମଧ୍ୟ ସେଇ ଠିକ୍ ସେଇ ଢଙ୍ଗରେ କଥାବାର୍ତ୍ତା କରୁଛନ୍ତି। ଆଜ୍ଞା, ଆପଣଙ୍କ ହାତରେ ପରା କ୍ଷମତା, ଆପଣ କହୁନାହାନ୍ତି ଯେ ଯିଏ ଲୁଟ୍ କରୁଛି ତାକୁ ବାନ୍ଧନ୍ତୁ, କିଏ ମନା କରୁଛି ଆପଣଙ୍କୁ, କିଏ ଅଟକେଇଛି ଆପଣଙ୍କୁ?
ସାର୍, ନବୀନକୁ ଫଲୋ କରୁଛନ୍ତି କି ମୁଖ୍ୟମନ୍ତ୍ରୀ? ଏଥିପାଇଁ କୁହାଯାଉଛି, ଏବେ କହୁଛନ୍ତି ଗାଁ ଗାଁରେ କରାହେବ ଆପାର୍ଟମେଣ୍ଟ, ଯେମିତି ନବୀନ ନିବାସ ସବୁ ଆମ ସହରରେ କରିଛନ୍ତି ଗରିବ ଲୋକ।
ବଢ଼ିଆ, ସହରକୁ ମାନେ ଗାଁକୁ ଭାଙ୍ଗି ଦିଅନ୍ତୁ, ଆପାର୍ଟମେଣ୍ଟ କରନ୍ତୁ, ପାରାଭାଡ଼ି କରିଦିଅନ୍ତୁ ପୁରା ଓଡ଼ିଶାକୁ। ଓଡ଼ିଶାର ଯେଉଁ ଗାଁର ଯେଉଁ ଷ୍ଟ୍ରକ୍ଚର ଅଛି ତାକୁ ନଷ୍ଟ କରିଦିଅନ୍ତୁ ଏବଂ ଜମି ଗୁଡ଼ାକ କର୍ପୋରେଟକୁ ଦେଇଦିଅନ୍ତୁ। ଗାଁରେ ଆପାର୍ଟମେଣ୍ଟ କାହିଁ କରିବେ? କ'ଣ ଆବଶ୍ୟକତା ଅଛି ଆଜ୍ଞା? କିଏ ଦେଇଛି ଏ ବୁଦ୍ଧି? ପରିବେଶକୁ ଅସନ୍ତୁଳିତ କରିକିରି ଏବଂ ଜମି ଗୁଡ଼ାକକୁ ବଡ଼ ବଡ଼ କମ୍ପାନୀକୁ ଦେବା ପାଇଁ ଏଇଟା ହେଉଛି ଗୋଟେ ନାଟକବାଜି। ଗାଁରେ ଆପାର୍ଟମେଣ୍ଟ କରିବା କଥା କାହିଁକି ଚିନ୍ତା କରାହେଉଛି? ଗାଁକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି ଆପଣ? ଗାଁରେ ଆପାର୍ଟମେଣ୍ଟ କ'ଣ ପାଇଁ ଆପାର୍ଟମେଣ୍ଟ କରିବେ ଆଜ୍ଞା? ଗାଁରେ ଗାଁକୁ ସହର କରିବାକୁ ଚାହୁଁଛନ୍ତି ଆପଣ। ଗାଁର ଯେଉଁ ସାଂସ୍କୃତିକ ଜୀବନ ଅଛି, ତାର ଯେଉଁ ମାନେ ଗୋଟେ ତାର ଯେଉଁ ଭାଇଚାରା ଅଛି, ତାର ଯେଉଁ ରହିବାର ଯେଉଁ ଗୋଟେ ଢଙ୍ଗ ଅଛି, ତାକୁ କାହିଁ ଭାଙ୍ଗିବେ ଆପଣ? ଓଡ଼ିଆ ଅସ୍ମିତା କଥା କହିକରି ଗାଁରେ ଯାଇକରି ଆପାର୍ଟମେଣ୍ଟ ତିଆରି କରିବେ ଆପଣ? ଓଡ଼ିଆ ଅସ୍ମିତାର ମୂଳ ସୂତ୍ରଟି ହେଉଛି ଗାଁ। ଗାଁକୁ ଭାଙ୍ଗି ଦେଇକରି ଆପାର୍ଟମେଣ୍ଟ ତିଆରି କରିବା କଥା ଯଦି କହୁଛନ୍ତି, ନବୀନ ପଟ୍ଟନାୟକ କ'ଣ ଗାଁରେ ଆପାର୍ଟମେଣ୍ଟ କରୁଥିଲେ? ପକ୍କା ଘର କଥା କୁହାହେଲା, ପକ୍କା ଘର କଥା କୁହାହେଲା ଯେ ବାରମ୍ବାର ମାନେ ବନ୍ୟା, ବାତ୍ୟା, ମାନେ ପ୍ରାକୃତିକ ଦୁର୍ବିପାକ ଓଡ଼ିଶାକୁ ଆସୁଛି, ସେଥିରୁ ରକ୍ଷା ପାଇବା ପାଇଁ ପକ୍କା ଘରର ଆବଶ୍ୟକତା ଅଛି। କିନ୍ତୁ ସେଥିପାଇଁ ଆପାର୍ଟମେଣ୍ଟର କ'ଣ ଆବଶ୍ୟକତା ଅଛି? ଗୋଟିଏ ଗାଁକୁ ଗୋଟିଏ ଆପାର୍ଟମେଣ୍ଟ କରିଦେବେ ଏବଂ ବାକି ଜାଗା ଜମି ଆପଣ କର୍ପୋରେଟ୍ ନେଇକରି ସେଠି ଯାଇକରି କାରଖାନା ବସେଇବେ, ଉଦ୍ଦେଶ୍ୟ ବୋଧେ ସେଇଆ।